ମାନେ କୁଆଡ଼େ ଯିବ? ଏପଟେ ଅଛି, ସେପଟେ ରାସ୍ତା, ସେପଟେ ଯିବ ମଣିଷ କନଫ୍ୟୁଜ।
Hi everyone, welcome back to another video. Nayak ବାବୁ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବିରାଟ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଗୋଟେ ଭିଡ଼ିଓରେ। ତ ଆପଣମାନେ ମୋ ସାମ୍ନାରେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଆଣ୍ଡ ବହୁତ ବଡ଼ ଗୋଟେ ମଲ୍ ଅଛି, ଯେଉଁଟାକି ଆକ୍ଚୁଆଲି ମୁମ୍ବାଇରେ ଅଛି, ମୁମ୍ବାଇର ସାଉଥ୍ କୁର୍ଲାରେ ଅଛି। ଏଇ ମଲ୍ର ନାଁ ହେଉଛି Phoenix City Mall, Phoenix Market City ବି ୟାକୁ କହନ୍ତି। It's one of the largest malls in Mumbai, even in India also. ତ ମୁଁ ଏଇ ଜାଗାରେ ଅଛି, ଆପଣମାନଙ୍କୁ ମୁଁ କମ୍ପ୍ଲିଟଲି ଏକ୍ସପ୍ଲୋର୍ କରେଇବି। ଆପଣମାନେ ଏଇ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଇନଫର୍ମେସନ୍ ମିଳିବ। ଏଇ ଜାଗାକୁ ଆପଣ ଯଦି କେବେ ମୁମ୍ବାଇ ଆସୁଛନ୍ତି, ଏଇ ଜାଗାକୁ, ଏଇ ମଲ୍କୁ କେମିତି ପହଞ୍ଚି ପାରିବେ and which is the shortest and the nearest railway station for this mall, ତାହାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ କେବେ ଏକ୍ସପ୍ଲୋର୍ କରିବା ପାଇଁ ଚାହୁଁଛନ୍ତି ମୁମ୍ବାଇର ବହୁତ ବଡ଼ ମଲ୍, ମୁମ୍ବାଇରେ କେବେ ଏକ୍ସପ୍ଲୋର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କୁ ଡେଫିନେଟଲି ଇନଫର୍ମେଟିଭ୍ ହେବ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ଅବିକା ମଲ୍ ଭିତରକୁ ଯିବା ଆଣ୍ଡ ଏକ୍ସପ୍ଲୋର୍ କରିବା ଏଇ beautiful mall along with me.
Line ଲଗେଇଲେ ଲେଟ୍ ହେବ।
ଆପଣମାନେ ଦେଖିପାରୁଥିବେ ବାହାରେ କେତେ ଲମ୍ବା ଲାଇନ୍ ଲାଗିଥିଲା। ଲମ୍ବା ଲାଇନ୍ ଲାଗିଲା ପରେ କମ୍ ସେ କମ୍ ଗୋଟେ ଅଧଘଣ୍ଟା, 45 ମିନିଟ୍ସ ୱେଟ୍ କଲା ପରେ ଆମେ ଭିତରକୁ ଆସିଗଲୁ। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ ପଏଣ୍ଟଟା। ଆପଣମାନେ ଦେଖିପାରୁଛନ୍ତି, ବହୁତ ସାରା ଲୋକ ଏଠି ଅଛନ୍ତି। ଏଇଟା ବହୁତ ବଡ଼ ମଲ୍। ଆପଣ ଯଦି କେବେ ଏକ୍ସପ୍ଲୋର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଅର୍ଲି ପ୍ଲାନ୍ କରନ୍ତୁ, ଯେହେତୁ ଆପଣଙ୍କୁ ବାହାରେ ଲମ୍ବା ଲାଇନ୍ ଲାଗିବାକୁ ପଡ଼ିବ। ଦେନ୍ ଭିତରେ ଆସିଲା ପରେ ମଧ୍ୟ ଆପଣଙ୍କୁ ବହୁତ ଟାଇମ୍ ଲାଗିବ କମ୍ପ୍ଲିଟଲି ଇନଫର୍ମେସନ୍ ମିଳିବା ପାଇଁ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ତାଙ୍କର କମ୍ପ୍ଲିଟଲି ମ୍ୟାପ୍। ମେନ୍ ଏଣ୍ଟ୍ରାନ୍ସରୁ ଆସିଲା ପରେ ଆପଣଙ୍କୁ ଏଇ ଜାଗାଟା ମିଳିଯିବ ଦେଖିବା ପାଇଁ।
Wow, ଜାଗା ମିଳିବନି। ପୁରା ତଳେ ଅଛି, ଉପରେ ଅଛି, ଲୋ ଗ୍ରାଉଣ୍ଡ ଫ୍ଲୋର ଅଛି। ତଳେ ବି ଗଛ ପାଖରେ
ମୁମ୍ବାଇର କୁର୍ଲାରେ ଥିବା ଫିନିକ୍ସ ମାର୍କେଟ ସିଟିର ନିକଟତମ ରେଳ ଷ୍ଟେସନ ହେଉଛି କୁର୍ଲା ରେଲୱେ ଷ୍ଟେସନ ଏବଂ ବିଦ୍ୟା ବିହାର ରେଲୱେ ଷ୍ଟେସନ। ତାର ନିକଟତମ ବସ୍ ଷ୍ଟାଣ୍ଡ ହେଉଛି କମାନି। ଯଦି ଆପଣ କେବେ ଏଇ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ବିଦ୍ୟା ବିହାର ରେଲୱେ ଷ୍ଟେସନରୁ ଫିନିକ୍ସ ମାର୍କେଟ ସିଟିକୁ ଯିବା ପାଇଁ ଆପଣଙ୍କୁ 15 ମିନିଟ୍ ପାଇଁ ମେଟ୍ରୋ କିମ୍ବା ବସ୍ ନେବାକୁ ପଡ଼ିବ। ଷ୍ଟେସନ ଯଦି ପହଞ୍ଚିଲେ, ତାହେଲେ ଆପଣ ସେଠି ବସ୍ କିମ୍ବା ଟ୍ୟାକ୍ସି ମଧ୍ୟ ନେଇପାରିବେ। ଆଉ ମୁଁ କିଛି ଗାଡ଼ିର ନମ୍ବର ବି ଆପଣଙ୍କୁ ବତାଇବା ପାଇଁ ଚାହିଁବି। ସେଇ ନମ୍ବର ଗାଡ଼ିଟା ଯଦି ଆପଣ କୁର୍ଲା ରେଲୱେ ଷ୍ଟେସନରେ ଅଛନ୍ତି, ସେଇ ଷ୍ଟେସନରୁ ସେଇ ଗାଡ଼ି ନମ୍ବରରେ ଆପଣ ଯେଉଁ ଫିନିକ୍ସ ମାର୍କେଟ ସିଟିକୁ ଯାଇପାରିବେ। ସେଇ ନମ୍ବର ଗୁଡ଼ାକ ହେଲା, ଯେଉଁ କମ୍ପାନୀ ବସ୍ ଗୁଡ଼ାକର ଯେଉଁ ବସ୍ ଷ୍ଟପ୍ ର ଯେଉଁ ନମ୍ବର ଗୁଡ଼ାକ ହେଲା 303, 308, 326 and A/341 ଏବଂ A/433 ଭଳି ବିଭିନ୍ନ ପ୍ରକାରର ବସ୍ ମଧ୍ୟ ଅଛି। ଆପଣ ସେଠିକି ପହଞ୍ଚିକି ମଧ୍ୟ ସେଇ କମ୍ପ୍ଲିଟ୍ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ନେଇପାରିବେ ଆଣ୍ଡ ଆପଣ ଯାଇପାରିବେ ଇଜିଲି।
ଯାଉଛି ମୁଁ। ଦେଖେ, ଏପଟେ ଦେଖିଲେ।
मैं आपको एक सराउंडिंग दिखाना चाहूँगा।
ପକେଟରେ ରଖିହବନି, ପକେଟରେ ରଖିହବନି। ଏଇଟା ହେଲା ଇଏ ସୈଫ ଅଲି ଖାନର ବ୍ରାଣ୍ଡ, ହାଉସ୍ ଅଫ୍ ପତୌଡ଼ି ପତୌଦି। ଦେଖ, ଭାଇ ଭଉଣୀଙ୍କ ଚିତ୍ର ଦେଇଛି। ସବୁ ଲକ୍ଷ୍ନୌରୁ ତାଙ୍କର ସବୁ ଜିନିଷ ଆସୁଛି। See the quality. Crocks ନବାର ଥିଲା ୟାର।
ସୋ ଫାଇନାଲି ଆକ୍ଚୁଆଲି ଆମେ ବୁଲିଲା ପରେ, ମଲ୍ ଭିତରେ ବୁଲିଲା ପରେ ବାହାରକୁ ଆସିଯାଇଛୁ। ଆପଣମାନେ ଦେଖିପାରୁଛନ୍ତି ବାହାରର ଦୃଶ୍ୟ। Actually it looks really beautiful. ଆମେ ଯେହେତୁ ସନ୍ଧ୍ୟାବେଳକୁ ଯାଇଥିଲୁ, ସେଇଥିପାଇଁ ବାହାରେ ଆସିଲା ପରେ ଆପଣଙ୍କୁ ଏଇଭଳିଆ କିଛି ନଜାରା ମିଳିବ। ମଲ୍ରେ ବୁଲି ସାରିଲା ପରେ ଯଦି ଆପଣ ବାହାରକୁ ଆସୁଛନ୍ତି, ତାହେଲେ ଏଇ ଜାଗାରେ ବସିବା ପାଇଁ ବି କିଛି ପ୍ଲେସେସ୍ ଅଛି। ଆପଣ ଆରାମସେ ବସିପାରିବେ, ଏନ୍ଜୟ କରିପାରିବେ। You can have some shopping outside, you can have coffee, tea. ବହୁତ ବ୍ରାଣ୍ଡେଡ଼ ସପ୍ ଗୁଡ଼ାକ ମଧ୍ୟ ଅଛି। Yeah, that's all about the videos. Thank you for watching. We'll see in the next video.